ନମସ୍କାର ଦର୍ଶକ ବନ୍ଧୁମାନେ, ଆପଣମାନେ ଦେଖୁଛନ୍ତି ଆଜିର ଭାରତ ସମାଚାର। ମୁଁ ଆପଣଙ୍କର ସୁରଜ ଠାକୁର। ଆଜିର ଭାରତ ସମାଚାର ତରଫରୁ ମୁଁ ଆପଣମାନଙ୍କୁ ସ୍ୱାଗତ।
ବଙ୍ଗୋପସାଗରରେ ନୂଆ ଲୋ ପ୍ରେସର ଗଠିତ। ବଙ୍ଗୋପସାଗରରେ ଆଜି ନୂଆ ଲୋ ପ୍ରେସର ଗଠିତ ହେବାରୁ କୂଳେ ମେଘାଛାୟା ପରିସ୍ଥିତି। ଆଗାମୀ 24 ଘଣ୍ଟାରେ ଏହା ଡିପ୍ ଡିପ୍ରେସନ ହେବାର ସମ୍ଭାବନା। ଓଡ଼ିଶା, ପଶ୍ଚିମବଙ୍ଗରେ ବର୍ଷା ବଢ଼ିପାରେ ବୋଲି ଅନୁମାନ। ମାଛ ଧରାଳିମାନେ ସମୁଦ୍ର ଭିତରକୁ ନ ଯିବାକୁ ସତର୍କ। ପରବର୍ତ୍ତୀ ଖବର, ଓଡ଼ିଶାରେ ଆଜି ପାଣିପାଗ ହଠାତ୍ ପରିବର୍ତ୍ତନ। ରାତିରୁ ଯାଇ ହଠାତ୍ ଥଣ୍ଡା ବଢ଼ି ଚାଲିଛି। ଭୁବନେଶ୍ୱର, କଟକ, ପୁରୀରେ ହାଲୁକା ବର୍ଷା ସହିତ ଇଷ୍ଟ ବାୟୁ। ଟେମ୍ପରେଚର 2-3 ଡିଗ୍ରୀ ସେଲସିୟସ କମିପାରେ ବୋଲି ଅନୁମାନ। ଏକାଠି ମେଘଯୁକ୍ତ ପବନ ଆଜିର ମୁଖ୍ୟ ପରିସ୍ଥିତି। ପରବର୍ତ୍ତୀ ଖବର, ଉତ୍ତର ଭାରତରେ ତୀବ୍ର ଥଣ୍ଡା। ଦିଲ୍ଲୀ, ହରିୟାଣା, ପଞ୍ଜାବରେ ଥର୍ମୋମିଟର ତଳକୁ। ଡେନ୍ସ ଫଗ୍ ହେତୁ ଯାତାୟାତରେ ବହୁତ ବିଳମ୍ବ। ଟ୍ରେନ୍ ଏବଂ ଫ୍ଲାଇଟ୍ ମଧ୍ୟ ବିଳମ୍ବିତ ଅବସ୍ଥାରେ। ଶୀତ ଲହର ଆଗାମୀ 2 ଦିନ ଅଧିକ ବଢ଼ିପାରେ। ପରବର୍ତ୍ତୀ ଖବର, ଓଡ଼ିଶାର ପଶ୍ଚିମ ଅଞ୍ଚଳରେ ବର୍ଷା ବଢ଼ିବା ଅନୁମାନ। ଝାରସୁଗୁଡ଼ା, ସମ୍ବଲପୁର, ରାଜଗାଁରେ ମେଘ ଘନପାତ, ଏହାର ବଜ୍ରପାତ ସମ୍ଭାବନା। କୃଷକମାନେ ଫସଲ କାଟିବାରେ ସତର୍କ ହେବା ଦରକାର। ପବନ ଗତି 30 କିଲୋମିଟରରୁ 40 କିଲୋମିଟର ପର୍ଯ୍ୟନ୍ତ। ପରବର୍ତ୍ତୀ ଖବର, ବଙ୍ଗୋପସାଗର ବିକାଶ ହେଲେ ବାତ୍ୟା। ମଡେଲ ଅନୁସାରେ 48 ଘଣ୍ଟାରେ ଘନୀଭୂତ ହେବାର ଆଶଙ୍କା। ନାମିତ ସାଇକ୍ଲୋନ ହେବାର ସମ୍ଭାବନାକୁ ଆଇଏମଡି ନଜରରେ ରଖିଛି। ଓଡ଼ିଶା ବଙ୍ଗୋପସାଗର ଉପକୂଳ ଅଞ୍ଚଳରେ ସତର୍କ ଜାରି। ପବନ ଗତି ମଧ୍ୟ ବଢ଼ିପାରେ। ପରବର୍ତ୍ତୀ ଖବର, ଦେଶର ଅନେକ ସ୍ଥାନରେ ଶୀତ ବର୍ଷାର ପ୍ରଭାବ। ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶରେ ଲୋ ପ୍ରେସର ହେତୁ ବର୍ଷା। ଗ୍ରାମ ଅଞ୍ଚଳରେ କାଦର ସ୍ଥିତି। ଚାଷ ପାଇଁ କିଛି ଉପକାରୀ ବର୍ଷା। ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ବର୍ଷା ଚାଲିବ। ପରବର୍ତ୍ତୀ ଖବର, ଏବେ ଥଣ୍ଡା ତାତି ଏବଂ ଆର୍ଦ୍ରତା ଦୁହେଁ ବଢ଼ିଛି। ଦିନକୁ ଗରମ ଲାଗୁଛି, କିନ୍ତୁ ରାତିକୁ କଟକଟି ଥଣ୍ଡା। ହ୍ୟୁମିଡିଟି 70% ଉପରେ। ସ୍ୱାସ୍ଥ୍ୟ ବିଶେଷଜ୍ଞମାନଙ୍କ ଅନୁରୋଧ, ଗରମ ପାଣି ପିଅନ୍ତୁ। ଧୂଳି ଅବସ୍ଥାରେ ଆଲର୍ଜି ବଢ଼ିପାରେ। ପରବର୍ତ୍ତୀ ଖବର, ପୂର୍ବ ତଟରେ ମାଛ ଧରାକୁ 3 ଦିନ ବନ୍ଦ ପ୍ରସ୍ତାବ। ପବନ ଓ ତରଙ୍ଗ ତୀବ୍ର ହେବାରୁ ସମୁଦ୍ର ଉପରେ କୋଷ୍ଟ ଗାର୍ଡ ମନିଟରିଂ। ମାଛ ଧରା ନୌକାମାନେ କୂଳକୁ ଫେରାଣ। ଆଜି ଏବଂ କାଲି ଉଚ୍ଚ ସତର୍କତା। ପରବର୍ତ୍ତୀ ଖବର, ଦକ୍ଷିଣ ଭାରତରେ ଆଜି ଭାରୀ ବର୍ଷା ସତର୍କତା। ତାମିଲନାଡୁ, କେରଳ କୂଳରେ ହେଭି ରେନ୍ ଆଲର୍ଟ। 24 ଘଣ୍ଟାରେ 50-60 ମିଲିମିଟର ବର୍ଷା ସମ୍ଭାବନା। ନିମ୍ନାଞ୍ଚଳରେ ଜଳ ଜମା ହେବାର ସମ୍ଭାବନା। ସ୍କୁଲ, କଲେଜ କିଛି ଜିଲ୍ଲାରେ ବନ୍ଦ। ପରବର୍ତ୍ତୀ ଖବର, ଆଇଏମଡି କହିଲା ଡିସେମ୍ବରରେ ଥଣ୍ଡା ଅଧିକ ହେବ। ଏବେ ଯେ ତଳକୁ ଯାଉଛି, ତାହା ଆଗକୁ ଅଧିକ କମିବ। ହିଲ୍ ଷ୍ଟେସନରେ ମାଇନସ୍ ଟେମ୍ପରେଚର ସମ୍ଭାବନା। ଫଗ୍ ଏବଂ କୋଲ୍ଡ ୱେଭ୍ ପାଇଁ ୟେଲୋ ଆଲର୍ଟ। ଗରମ କପଡ଼ା ପିନ୍ଧି ରଖିବା ପାଇଁ ସୂଚନା। ପରବର୍ତ୍ତୀ ଖବର, ରାତିରେ 10 ପିଏମ୍ରୁ 5 ଏଏମ୍ ପର୍ଯ୍ୟନ୍ତ ଭାରୀ ଥଣ୍ଡା ବଢ଼ିବ। ପବନ ଗତି କମିବାରୁ ଥଣ୍ଡା ଆହୁରି ଅନୁଭବ ହେବ। ରାତିକୁ ଖୋଲା ଜାଗାରେ ନ ରହିବାକୁ ପରାମର୍ଶ। ଅନ୍ଧାର ସହିତ ଧୂଳି ଧୂଆଁ ପରିବେଶ। ଆସନ୍ତା 2 ଦିନ ଏହା ଏଭଳି ରହିବ।
ଶେଷରେ ଯେଉଁ ଦର୍ଶକ ଭାଇମାନେ ଦେଖୁଛନ୍ତି ଆଜିର ଭାରତ ସମାଚାର, ଦୟାକରି ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ବାଏ ବାଏ, ଧନ୍ୟବାଦ।